ଜଗନ୍ନାଥ। ମୁଁ ଜଲ୍ହାରପୁର ଜିପିର କୂଳ ଜଲ୍ହାରପୁର ଆଞ୍ଚଳିକ ମଞ୍ଚର CRP ମନ୍ଦାକିନୀ ନାୟକ ସହିତ ମୋର ସମସ୍ତ CRP ଭଉଣୀମାନେ ଆଉ ଆମ ମଞ୍ଚର EC ମାନେ ଆଉ ତା ସହିତ ମୋର RGB ମେମ୍ବରମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି କାଲି ଯେଉଁ ଆମର ପଞ୍ଚାୟତର ସେକ୍ରେଟାରୀ ବୈଜୟନ୍ତୀ ମିଶ୍ର ଆମକୁ ଯେଉଁ ପର୍ଟିକୁଲାର ପୁରା ମୋତେ ଇଣ୍ଡିକେଟ୍ କରିକି କହିଥିଲେ ଆଉ ଯେଉଁ ପଞ୍ଚାୟତର ଦୁର୍ନୀତି ବାବଦରେ କହିଥିଲେ, ମୁଁ ତା'ର ସବିଶେଷ ବିବରଣୀ ପ୍ରଦାନ କରିବାକୁ ଯାଉଛି। ଆଜ୍ଞା ହଁ, ଯେଉଁ ସେ କହିଛନ୍ତି ଯେ ମୋତେ ଯେଉଁ ବାଡ଼େଇଲେ, ତା'ର ବାଡ଼େଇବାର ପ୍ରମାଣ ଦେଖାନ୍ତୁ। ଆଉ ଯେଉଁ କେଉଁ ଥାନାରେ ସେ ଯଦି ମୁଁ ତାଙ୍କୁ ବାଡ଼େଇଥିଲି, ଏତେ ଜଣ ଲୋକଙ୍କୁ ଗୋଟିଏ ଲୋକ ବାଡ଼େଇ ଦେଲା, ମୁଁ ତାଙ୍କୁ ଯଦି ବାଡ଼େଇଥିଲି, ସେ ତ କେଉଁ ଥାନାରେ FIR ଦେଇଥିଲେ? ସେମାନେ କ'ଣ ମାନେ କିଛି ମୋ ଉପରେ ଆକ୍ସନ୍ ନେଇପାରିଲେନି? ଆଉ ତାପରେ ଏଇଟା ହେଉଛି ଗୋଟେ ବ୍ୟକ୍ତିଗତ ଅଫିସିଆଲ ହିସାବରେ ମୁଁ କିଛି ତାଙ୍କର ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କରିଛି କି? ମୋ ପାଖକୁ କୌଣସି ସୋକେସ୍ ସେମାନେ ଦେଇଛନ୍ତି କି ଏଇଆ ତୁମେ କରିଛ ବୋଲିକିରି? ଫେବୃଆରୀ 15ରେ କଳି ହେଲା ଆଉ ଫେବୃଆରୀ 15 ଦିନ ହିଁ ସେ ମୋତେ ଟର୍ମିନେସନ୍ ଦେଇଛନ୍ତି। ଏଇଟା କେଉଁ ଗାଇଡ଼ଲାଇନ୍ରେ ଅଛି, ସେଇଟା ସେମାନେ ପ୍ରଦାନ କରିବେ। ଆଉ ମୁଁ କାହାକୁ ବାଡ଼େଇଛି ତାର ପ୍ରମାଣ ବି ସେ ଦେବେ। ଆଉ ତାପରେ ଯେଉଁ MBK video recording କରୁଛନ୍ତି, ସିଏ ଆମକୁ କହିବେ, ଆମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ। ଆର ସବୁ ତ ଲିଖିତ ଅଭିଯୋଗ ଆମେ ଦେଇଛୁ ନା ବିଡ଼ିଓଙ୍କୁ, ପୂର୍ବରୁ ବି ଦେଉଛୁ। ଆଜିକି 2 ବର୍ଷ 3 ବର୍ଷ ହେଲାଣି, ଏବେ ମାନେ ନଗଦରେ ଏ ଜିନିଷ ନୁହେଁ, ଆମେ ବହୁ ଆଗରୁ ଦେଇ ଆସିଛୁ। ସେ ସେକ୍ରେଟାରୀ ହିସାବରେ ପଞ୍ଚାୟତର ECମାନଙ୍କୁ, ସେକ୍ରେଟାରୀମାନଙ୍କୁ ବି ଆମେ ଏକଥା ଜଣେଇଛୁ। ସିଏ କାହିଁକି ତା ଉପରେ କିଛି ପଦକ୍ଷେପ ନ ନେଲେ? ଆଉ ଯଦି MBKଙ୍କର ମୋର ଝଗଡ଼ା ହେଲା, ସେଠି ପଞ୍ଚାୟତର ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବରେ ତାଙ୍କର ଉଭୟ ପଟଙ୍କୁ ଡାକିକିରି ଆଲୋଚନା କରିବାର ଥିଲା, ନାଇଁ ତ ମୋତେ କିଛି ସୋକେଜ୍ ଦେବାର ଥିଲା। କିନ୍ତୁ କୌଣସି ତଥ୍ୟ ନ ଦେଇକିରି ମୋତେ ଡାଇରେକ୍ଟ ଟର୍ମିନେସନ୍ ଦେଇଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଆପଣମାନେ ବିଚାର କରିବେ।
ସବୁଠୁ ଫାଷ୍ଟ କ୍ୱେଶ୍ଚନ୍ ହେଲା ଯେ କଟକ ଜିଲ୍ଲାର ଯେ ବିଜେପି ସଭାପତି ଅଛନ୍ତି, ସେ ହେଉଛନ୍ତି, ସେ କହୁଛନ୍ତି ସେ ଆପଣଙ୍କ ନିକଟ ସମ୍ପର୍କୀୟ।
ଆଜ୍ଞା। ଆଜ୍ଞା।
ଯେହେତୁ ଆପଣଙ୍କୁ ସେଥିପାଇଁ ଯେହେତୁ ଆପଣଙ୍କୁ ଆପଣଙ୍କ ପୋଷ୍ଟରୁ କାଢ଼ି ଦିଆଗଲା, ସେଇଥିପାଇଁ କଟକ ଜିଲ୍ଲାର ସଭାପତି ଆକ୍ରୋଶମୂଳକ ଭାବରେ କହୁଛନ୍ତି ଯେ ଆପଣଙ୍କ ଜିପିରେ ହେଇଛି ବୋଲି ଦୁର୍ନୀତି।
ନାଇଁ, ସିଏ କାହିଁକି ଆକ୍ରୋଶମୂଳକ ଭାବେ କହିବେ? ଆଜିକି ପୁରା 8 ମାସ ହେଲାଣି ସେମାନେ ମୋତେ ବହିଷ୍କାର କରିଛନ୍ତି। ମୁଁ ଲିଖିତ ଅଭିଯୋଗ ଦେଇଛି, କଲେକ୍ଟର ଗ୍ରିଭାନ୍ସ ଦେଇଛି, ମୁଁ ସବୁ ଜିନିଷ ସେସବୁର ତଥ୍ୟ ବି ତଦାରଖ କରିଛି। ତେଣୁକରି ଯେତେବେଳେ ଦୁର୍ନୀତି କଥା ଆସେ, ଏଇଟା ଆପଣମାନେ ବି ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁକା ଚାହିଁବେ। ଯେଉଁ ମହିଳାମାନଙ୍କ ପାଇଁ ଆମ ପଞ୍ଚାୟତରେ 1300 ମହିଳା, ଯେଉଁ 1300 ମହିଳାଙ୍କ ପାଇଁ ଆସୁଥିବା ଅନୁଦାନ ରାଶିକି ଯଦି ଗୋଟିଏ ଲୋକ ତାକୁ ହଡ଼ପ କରିବ, ଆମେ ପ୍ରତିବାଦ କରି କରି ଆସିଛୁ। ମୁଁ 2021 ମସିହାରୁ ପ୍ରତିବାଦ କରି ଆସୁଛି। ଆଜି ଜିଲ୍ଲା ସଭାପତି ସେ ହେଇଗଲେ ସିନା, ସେ ମୋର କୌଣସି ସମ୍ପର୍କୀୟ କ'ଣ ତାଙ୍କର, ସେ ମୋ ପଞ୍ଚାୟତର ଲୋକ, ତାଙ୍କ ସହିତ ମୋର ମା ପୁଅର ସମ୍ପର୍କ। ତେଣୁ ଆଜିକି 2021 ମସିହାରୁ ଆମେ ପ୍ରତିବାଦ କରି କରି ଆସିଛୁ। ଏମିତିକି ପୂର୍ବତନ MLAଙ୍କୁ ବି ଏ ବାବଦରେ ଅବଗତ କରାଇଥିଲୁ। ସେ MLA sir ବି ସେମିତିଆ ଯଦି ନ ହେଇଥାନ୍ତା, ସତ୍ୟାସତ୍ୟ ନଥାନ୍ତା, ସେ ପୂର୍ବତନ MLA ମଧ୍ୟ ଆମର ପ୍ରମୋଦ ମଲ୍ଲିକ, ସିଏ ବି ଆସିକିରି ଏ କଥା ଆଲୋଚନା କରିଥିଲେ। ଆଉ ମାନେ ସିଏ ତାଙ୍କ ଲୋକଲୋଚନକୁ ଅଣାଯାଇଥିଲା। ସିଏ ତାର ରିକଭରି କିଛି କରିନଥିଲେ ପଇସା, କିନ୍ତୁ କହିଥିଲେ ଯେ ମିଳିମିଶିକି କାମ କର ଆଉ ଆଗକୁ ଏମିତି ଭୁଲ କରିବ ନାହିଁ ବୋଲି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ମାନେ ତାଗିଦ କରିକିରି ଯାଇଥିଲେ। କିନ୍ତୁ ସେତେବେଳେ ତ ଜିଲ୍ଲା ସଭାପତି ସେ ନଥିଲେ ନା, ଆମେ ପୁଣି ସେତେବେଳର ବିଧାୟକଙ୍କୁ ଅଭିଯୋଗ ଜଣାଇଥିଲୁ।
ଆପଣ ପଞ୍ଚାୟତରେ କେତେ ଟଙ୍କା ଭଳି ଦୁର୍ନୀତି ହେଇଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି?
କେତେ ଟଙ୍କା ବୋଲି ଆମେ ନିର୍ଦ୍ଦିଷ୍ଟ କହିପାରିବୁନି।
କେଉଁ କେଉଁ ଆଧାରରେ ଦୁର୍ନୀତି ହେଇଛି?
ହଁ, ମୁଁ ଏସବୁ କହିସାରିଛି ନା। ଆମର ଯେଉଁ ମଞ୍ଜି ପଇସା ହେଉ, କି ଯେକୌଣସି ଆସବାବ ପତ୍ର କିଣାକିଣିରେ ହେଉ, ତାପରେ ଯେଉଁ ଗୋଟେ 1 ଲକ୍ଷ ଟଙ୍କା ଗୋଟେ ପୁଅ ପିଲାର ଆକାଉଣ୍ଟକୁ ପଠାଯାଇଛି। ଆମର ତ ମହିଳା ସଂଗଠନ ଏଇଟା ନା, ତେଣୁ ପୁଅ ପିଲାଙ୍କ ଆକାଉଣ୍ଟକୁ ପଠାଇବା ଗାଇଡ଼ଲାଇନ୍ର ବି ବାହାରେ, ତେଣୁ ସେ କେମିତି ପଠାଇଲେ? ଏବେ 4 ଲକ୍ଷ ଟଙ୍କା ଗୋଟେ ମଡୁଲ ଟ୍ରେନିଂ ପଇସା ଆସିଛି, ଯେହେତୁ ରିଷ୍ଟ୍ରକ୍ଚର ହେଇଯିବ, ସେ ପଇସାକୁ ଆମେ କେଉଁ ପ୍ରକାରେ ଆତ୍ମସାତ କରିକି ନେଇଯିବୁ ତାର ପ୍ରୟାସ କରୁଥିଲେ। ସେଥିପାଇଁ ଆମେ ସମସ୍ତେ ବି ତାର ପ୍ରତିବାଦ କରିଥିଲୁ। ମୁଁ ଏକା ନୁହେଁ, ଆମେ CRP ଭଉଣୀମାନେ ଆମେ ସମସ୍ତେ ତାର ପ୍ରତିବାଦ କରିଥିଲୁ। ଯେହେତୁ ଆମକୁ ସରକାର SHG ମାଆମାନଙ୍କର ସୁରକ୍ଷା ପାଇଁ, SHG ମାଆମାନେ କୌଣସି ଅସୁବିଧାରେ ପଡ଼ିବେନି, କୌଣସି ଠକାମିରେ ପଡ଼ିବେନି ବୋଲି ସେମାନଙ୍କ ସୁରକ୍ଷା ପାଇଁ ଆମକୁ ନିଯୁକ୍ତି ଦେଇଛନ୍ତି। ଆମେ ତାଙ୍କର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଥିଲୁ। ଯଦି ମୁଁ ଆଜି ଅନ୍ୟାୟର ପ୍ରତିବାଦ କରିକିରି ତାଙ୍କ ପାଖରେ ମାନେ ଶିକାର ହେଇଛି, ଅନ୍ୟାୟର ଶିକାର ହେଇଛି।
ତେଣୁ ବିଚାର ଆପଣମାନଙ୍କ ହାତରେ। ମୁଁ ଆପଣମାନଙ୍କ ଜରିଆରେ ମୋ ସରକାରଙ୍କୁ ବି ନିବେଦନ କରୁଛି, ମୋର ବିଧାୟକ ମହାଶୟଙ୍କୁ ବି ନିବେଦନ କରୁଛି, ଦୟାକରି ବିଚାର କରି ମୋତେ ବିଚାର ନ୍ୟାୟ ଦିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍ ହେଲା।
ବେଟର ଆନ୍ସର୍ ଦେଇପାରିବେ। ଆମେ ସେ କଥା ଜାଣିନୁ, ସେ କ'ଣ ଅନୁଧ୍ୟାନ କରିକିରି କ'ଣ ପାଇଁ ଆକାଉଣ୍ଟ ଫ୍ରିଜ୍ କଲେ, ପୁଣି କ'ଣ ପାଇଁ ଅନଲକ୍ କଲେ। ଆଉ ପୁଣି ଆମେ ଯେତେବେଳେ କଲେକ୍ଟର ଗ୍ରିଭାନ୍ସ ଦେଇଥିଲୁ, ଏସବୁ ଜିନିଷ ଯେତେବେଳେ ଆମର ସେ ବ୍ଲକକୁ ଅବମାନନା କରିଥିଲେ ପଞ୍ଚାୟତ, ମୁଁ କଲେକ୍ଟର ଗ୍ରିଭାନ୍ସ ଦେଇଥିଲି। ଆଉ କଲେକ୍ଟର ସାର୍ ବି ଏଇଠି କପି ସବୁ ଅଛି, ସେ ଦେଇଥିଲେ, କହିଥିଲେ ଯେ ଆର ସର୍ଟ ବିଡ଼ିଓ ସାର୍ଙ୍କୁ ପରମିସନ୍ ଦେଇଥିଲେ ତାଙ୍କ ଜିପିକି ଯାଇ ଏସବୁର ସର୍ଟ ଆଉଟ୍ କରିବା ପାଇଁକା, ତାର ଅଡ଼ିଟ୍ କରିକିରି ତଦନ୍ତ କରିବା ପାଇଁ ଆଉ ତାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। କିନ୍ତୁ ବିଡ଼ିଓ ସାର୍ ସେସବୁ ନ କରିକିରି କାହିଁକି ଆକାଉଣ୍ଟ ଅନଲକ୍ କଲେ, କ'ଣ ତାଙ୍କର ଉଦ୍ଦେଶ୍ୟ, ସେ ବିଡ଼ିଓ ସାର୍ ହିଁ ତାର ସବିଶେଷ ବିବରଣୀ ଦେଇପାରିବେ।